ଜୟ ଜଗନ୍ନାଥ, ମୁଁ ସ୍ୱାଗତ କରୁଛି ମୋ ଛୋଟ ମିନି ବ୍ଲଗକୁ। ଆଜି ଆମେ 4ଟା ଭିତରେ ବାହାରି ଯାଇଛୁ ତାରିଣୀ ପାଇଁ। ଆଉ ଏଠି ଝିଅର ଆଜି ପ୍ରଥମ ଛୁଟି ପଡ଼ିବ। ସେଠି ବାଟରେ ଆମକୁ ଜଏନ୍ କଲେ ବାପା, ବୋଉ, ଭାଉଜ, ସୋହନ, କାରଣ ସୋହନର ବି ଛୁଟି ପଡ଼ିବାର ଅଛି। ତ ବାଟରେ ଆମେ ଗୋଟେ ରହିକି ବ୍ରେକଫାଷ୍ଟ ଟିକେ କରିଥିଲୁ। ବ୍ରେକଫାଷ୍ଟ ବହୁତ ହି ଟେଷ୍ଟି ଥିଲା। ପାଣିକୋଇଲି ପାଖରେ ବ୍ରେକଫାଷ୍ଟ କଲେ, ବହୁତ ଟେଷ୍ଟି ଥିଲା। ତ ତାପରେ ଆମେ ବାହାରି ଗଲୁ ତାରିଣୀ ପାଇଁ। ଏଠି ବହୁତ ଫୁଲ ଲଗେଇ ଦେଉଛି, କହୁଛି ଫୁଲରେ ଆଜି ଚୁଟି ପଡ଼ିଯିବ, ଆଉ ଲଗେଇ ପାରିବିନି। ତ ଚୁଟିରେ ଫୁଲ ଲଗେଇଦେଲା। ତ ଆମେ ଏଠି ବାହାରିଲୁ ତାରିଣୀ। ବହୁତ ସୁନ୍ଦର, ମାନେ ଜଲ୍ଦି ପଳେଇଥିଲୁ, ସେଥିପାଇଁ ବହୁତ ଭଲସେ ଦର୍ଶନ ବି ହେଇଗଲା। ମାଆଙ୍କୁ ବହୁତ ଦିନ ପରେ ଦେଖିକି ବହୁତ ଖୁସି ଲାଗିଲା। ଯେହେତୁ ଚୈତ୍ର ମାସ ଥିଲା, ସେଥିପାଇଁ ବହୁତ ଭିଡ଼ ଥିଲା। ତ ଯାହା ଆମେ ସକାଳୁ ଜଲ୍ଦି ପହଞ୍ଚି ଯାଇଥିଲୁ, ସେଥିପାଇଁ ମୁଁ ଭଲରେ ଭଲ ଦର୍ଶନ ବି ମିଳିଗଲା। ଆଉ ଏଇଠି ଆମେ ଗୋଟେ ଭିଡ଼ିଓ ନେଉଛୁ, କାହିଁକିନା ଚୁଟି ପଡ଼ିଯିବ। ତାପରେ ନାଣ୍ଡି ଫାର୍ଷ୍ଟ ଏଠି ସୋହନ ଚୁଟି ପଡ଼ିଛି। ଆଉ ପିହୁ ଏଠି ଦେଖୁଥିଲା, କାନ୍ଦୁଥିଲା ବହୁତ। ପିହୁ ଏଠି ବହୁତ ବହୁତ ଜୋର କାନ୍ଦୁଛି, କାରଣ ତାକୁ ଡର ଲାଗୁଛି। ଫାର୍ଷ୍ଟ ଟାଇମ୍ ତାର ଏଠି ହସେଇବାକୁ ଟ୍ରାଏ କରୁଛି, ବଟ୍ ସେ କୋଉଠି ହସି ହସି ତାପରେ କାନ୍ଦି କାନ୍ଦି ତାର ହାଲତ ଖରାପ ହେଇଗଲାଣି। ବହୁତ ଦିନ ଚୁଟିଟା ଥିଲା ଆଉ ବହୁତ କ୍ୟୁଟ୍ ଲାଗୁଥିଲା। ମୁଁ କହିଲି ନଣ୍ଡା ହେଲେ କେମିତି ଦେଖାଯିବ କ'ଣ, ଆଉ ତ ସେ ଚୁଟି ଆଉ କେତେ ହେଲେ ବି ସେ ଚୁଟି ଆଉ ରହିବନି। ଏଇଟା ଦେଖନ୍ତୁ, ନାଣ୍ଡି ହେଇଗଲାଣି କାନ୍ଦି କାନ୍ଦି, ତା ହାଲତ ଖରାପ। ତ ଏଠି ଚନ୍ଦନ ଲଗାଉଛି ଆସିକି। ତାପରେ ଆମେ ସମସ୍ତେ ଚନ୍ଦନ ଲଗେଇକି ଦର୍ଶନ କଲୁ। ଦର୍ଶନ ସାରିକି ଆମକୁ ବହୁତ ଶାନ୍ତି ଲାଗିଲା। ତାପରେ ଆମେ ଟିକେ ବସିକି ଫଟୋସ୍ ଭିଡ଼ିଓସ୍ ନେଉଥିଲୁ ମେମୋରି ରଖିବା ପାଇଁ। ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ମୋ ନାଣ୍ଡି ମୁନିକୁ ଆଶୀର୍ବାଦ କରନ୍ତୁ। ରହୁଛି, ଜୟ।